ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ବୁଲେଟିନ୍ ଏବଂ ନନଷ୍ଟପ୍ କଭରେଜ ବାତ୍ୟାକୁ ନେଇ। ଆସୁଛି ବାତ୍ୟା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ବେଳକୁ ବେଳ ଅତି ଭୟଙ୍କର ରୂପ ନେଉଛି। ବାତ୍ୟା ୟଶ ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯାଇଛି। ଏହା ଏବେ ପାରାଦୀପ ଠାରୁ 360 କିଲୋମିଟର ଓ ବାଲେଶ୍ୱର ଠାରୁ 460 କିଲୋମିଟର ଦୂରରେ ରହିଛି ଏବଂ ଦୀଘା ଠାରୁ 450 କିଲୋମିଟର ଦୂରରେ ଅଛି। ସମୁଦ୍ର ଭିତରେ ଏହା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆଗଉଛି। ଆସନ୍ତା 12 ଘଣ୍ଟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ ଏ ଭୟଙ୍କର ବାତ୍ୟା ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ଆଉ ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ, ଯାହା ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଆସିପାରେ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବା ଆଶଙ୍କା ରହିଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ବାତ୍ୟା ୟଶକୁ ନେଇ ଆପଣ ଦେଖୁଛନ୍ତି ଆମର ନନଷ୍ଟପ୍ କଭରେଜ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଯେ ପର୍ଯ୍ୟନ୍ତ ବାତ୍ୟା ଟଳିନି ଏବଂ ବାତ୍ୟା ପରବର୍ତ୍ତୀ ରୂପରେଖ ଆମେ ଆପଣଙ୍କୁ ଲଗାତାର ନ୍ୟୁଜ୍ 18 ଓଡ଼ିଆରେ ଦେଖାଇବୁ ଏବଂ ଟିକନିକ ଅପଡେଟ୍ ଦେଖାଇବୁ। ଗୋଟିଏ ପଟେ ଜଗତସିଂହପୁର, ପାରାଦୀପ ଏବଂ କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନରେ ଯେଉଁଠାରେ ବାତ୍ୟା ହୁଏତ ବେଶୀ ଭୟଙ୍କର ରୂପ ନେଇପାରେ ଏବଂ ବାଲେଶ୍ୱରରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଚାରିଟି ଜିଲ୍ଲାରେ 3ରୁ 4 ମିଟର ଉଚ୍ଚର ଜୁଆର ଆସିବାର ଆଶଙ୍କା ରହୁଛି, ଉଠିବାର ଆଶଙ୍କା ରହୁଛି ଏବଂ ବାଲେଶ୍ୱରରେ ଯେହେତୁ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟଶ, ସେଥିପାଇଁ ବାଲେଶ୍ୱରରେ ବେଶୀ ସଜାଗ ହେବାକୁ ପ୍ରଶାସନ ତରଫରୁ କୁହାଯାଇଛି ଜିଲ୍ଲାବାସୀଙ୍କୁ ଏବଂ 3 ଦିନ ପାଇଁ ନିଜର ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ କୁହାଯାଇଛି। ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା ମଧ୍ୟ, ଆଜି ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଅଧିକାଂଶ ସମୁଦ୍ର କୂଳିଆ ତଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଜିଲ୍ଲା ପ୍ରଶାସନ ତରଫରୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଭିନୟ ଆଶୁତୋଷ ଶତପଥୀ, ମୋ ସହଯୋଗୀ। ଅଧିକ ଆଲୋଚନା କରିବା ବାତ୍ୟାର ସ୍ଥିତି ରୂପରେଖ ସମ୍ପର୍କରେ। ଅଭିନୟ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁ ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏସବୁ ଅଞ୍ଚଳରେ ବିଶେଷ ଆଶଙ୍କା ରହୁଛି ସମୁଦ୍ର ଜୁଆର 3ରୁ 4 ମିଟର ଉପରକୁ ଉଠିପାରେ। ବର୍ତ୍ତମାନର ପୁରା ସ୍ଥିତି କଣ ରହୁଛି ବାତ୍ୟା ୟଶକୁ ନେଇ?
ସ୍ୱାତି, ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ବାତ୍ୟା ଗତି କରୁଛି, ଯାହାର ରୂପରେଖ ବର୍ତ୍ତମାନ ସମୟରେ ଆପଣ ସୂଚନା ଦେଉଥିଲେ, ତାର ତାଜା ଚିତ୍ର ହେଉଛି ଏହା, ଯାହା windy.com ରୁ ସାମ୍ନାକୁ ଆସୁଛି। ଇଏ ସାଟେଲାଇଟ୍ ଇମେଜ ଏବଂ ଏହି ସାଟେଲାଇଟ୍ ଇମେଜ ସ୍ପଷ୍ଟ ଭାବରେ ଦେଖନ୍ତୁ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ବାତ୍ୟା ଅତି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ଏବଂ ଆଗାମୀ 12 ଘଣ୍ଟା ଭିତରେ ବା ଆଉ କିଛି ସମୟ ପରେ ଏହା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ଏବଂ ଏହାର ଗତିପଥକୁ ଯଦି ଆମେ ଟ୍ରାକ୍ କରିବା, ବର୍ତ୍ତମାନ ସମୟ ସକାଳ 7ଟା ଏବଂ ଆଜି ସକାଳ 7ଟାରେ ଇଏ ହେଉଛି ବର୍ତ୍ତମାନ ସମୟର ଲାଇଭ୍ ଅପଡେଟ୍। ତେବେ ସମୟ ଯେତେବେଳେ ବଢିବ, ଆସନ୍ତାକାଲିକୁ ଆମେ ଯିବା, ଆସନ୍ତାକାଲି କ'ଣ ଘଟୁଛି ସେ ସମ୍ପର୍କରେ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆସନ୍ତାକାଲିର ଚିତ୍ରକୁ ଭଲ ଭାବରେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସମୟରେ ବାତ୍ୟା ପାଖାପାଖି ଏହି ସ୍ଥାନରେ ରହିଛି, କିନ୍ତୁ ଆସନ୍ତାକାଲି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ବାଲେଶ୍ୱର ପାଖାପାଖି ଓଡ଼ିଶା ମ୍ୟାପ୍ ଭିତରେ ହିଁ ବାତ୍ୟା ସ୍ଥଳଭାଗକୁ ହିଟ୍ କରିବାର ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ଠାରୁ ଆରମ୍ଭ କରି ଏସ୍ଆରସି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଧାମରାରୁ ଚାନ୍ଦିପୁର ଇଏ ହେଉଛି ଗୋଟିଏ ଆଲର୍ଟ ସେକ୍ସନ ବର୍ତ୍ତମାନ ସମୟରେ ଏବଂ ଏହାରି ଭିତରେ ହିଁ ବାତ୍ୟା ଆପାତତଃ ହିଟ୍ କରିପାରେ ଏବଂ ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗକୁ ଛୁଇଁବ। windy.com ର ଚିତ୍ରରେ ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆପଣ ଭଲ ଭାବରେ ଦେଖନ୍ତୁ ଯେଉଁ ସ୍ଥାନରେ ବାତ୍ୟା ସ୍ଥଳଭାଗକୁ ଅତିକ୍ରମ କରୁଛି। ଯଦି ବର୍ତ୍ତମାନ ସମୟରେ ସାଟେଲାଇଟ୍ ଚିତ୍ରକୁ ଦେଖାଯାଏ, ତେବେ ସ୍ପଷ୍ଟ ଭାବରେ ବାଲେଶ୍ୱର ଏହା ହିଁ ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ windy.com ର ତାଜା ଚିତ୍ର। ଯଦି ଆମେ ଆଇଏମଡି କୁ ଆସିବା, ଆଇଏମଡି ରେ ଯେଉଁ ଚିତ୍ର ରହିଛି, ବାତ୍ୟା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି। ଯଦି ଆରମ୍ଭକୁ ଆମେ ଦେଖିବା, ବାତ୍ୟା ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଗତି କରୁଥିଲା, ପରେ 4 କିଲୋମିଟର ବେଗରେ ଗତି କରିବା ଆରମ୍ଭ କଲା, ପରବର୍ତ୍ତୀ ସମୟରେ 12 କିଲୋମିଟର ବେଗରେ ଗତି କରୁଥିଲା, ବର୍ତ୍ତମାନ 9 କିଲୋମିଟର ବେଗରେ ଗତି କରୁଛି। ଫାଇଲିନ୍ ସମୟରେ ଆମେ ଗୋଟେ ଟ୍ରେଣ୍ଡ ଦେଖିଥିଲୁ 2013 ମସିହାରେ ଏବଂ ହୁଡହୁଡ ସମୟରେ ମଧ୍ୟ 2014 ମସିହାରେ ଗୋଟେ ଟ୍ରେଣ୍ଡ ଦେଖିଥିଲୁ ଯେ ବାତ୍ୟା ଯେତିକି ଶକ୍ତିଶାଳୀ ହୁଏ ତାର ଗତି ସେତିକି କମି କମି ଯାଏ। କିନ୍ତୁ ଏହାରି ଭିତରେ ଅମ୍ଫାନର କଥା ଦେଖିବା କିମ୍ବା ତାଉତେର କଥା ଦେଖିବା, ଏଥିରେ ଗୋଟେ ଭିନ୍ନ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା। ବର୍ତ୍ତମାନ କିନ୍ତୁ ବାତ୍ୟାର ଗତି ଘଣ୍ଟା ପ୍ରତି 9 କିଲୋମିଟର ରହିଛି ଏବଂ ଆଗାମୀ ସମୟରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ।
ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଇଏମଡିରେ ଆହୁରି କିଛି ସ୍ପଷ୍ଟ ଚିତ୍ର ମଧ୍ୟ ଇମେଜ ଜରିଆରେ ସାମ୍ନାକୁ ଆସିଯିବ। ଏବଂ ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସମୟରେ ଆଇଏମଡିର ଇଏ ହେଉଛି ସାଟେଲାଇଟ୍ ଇମେଜ ଏବଂ ସାଟେଲାଇଟ୍ ଚିତ୍ରକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି। ପୁରା ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ କ୍ଲାଉଡ୍ ସିଚୁଏସନ ରହିଛି ଏବଂ ଯେଉଁ ଆଉଟର କ୍ଲାଉଡ୍, ଗତ ଆଉଟର କ୍ଲାଉଡ୍ ଅର୍ଥାତ୍ ବାତ୍ୟାର ଚତୁଃପାର୍ଶ୍ୱରେ ଯେଉଁ ମେଘୁଆ ଅଂଶ ଥାଏ, ଯାହାର ପ୍ରଭାବରେ ପ୍ରଥମେ ବର୍ଷା ଆରମ୍ଭ ହୋଇଥାଏ, ସେଇ ଆଉଟର କ୍ଲାଉଡ୍ ବର୍ତ୍ତମାନ ସମୟରେ ଓଡ଼ିଶା ମଧ୍ୟରେ ପ୍ରବେଶ କରିସାରିଛି। ତାର ଚିତ୍ରକୁ ଆପଣଙ୍କ ସାମ୍ନାରେ ମୁଁ ରଖିବି। ଗତକାଲିଠାରୁ ଏ ଚିତ୍ର ରହିଥିଲା, କିନ୍ତୁ ଯେତିକି ଯେତିକି ସମୟ ବଢି ବଢି ଚାଲୁଛି, ଆଗାମୀ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବା ସହିତ ଓଡ଼ିଶାର ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ମେଘୁଆ ଆକାଶ ରହିବ। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେଉଁଭଳି ଢଙ୍ଗରେ ମେଘ ରହିଛି, ଧଳା ଅଂଶ ଗୁଡ଼ିକୁ ଯଦି ଆମେ ଆଉଟର କ୍ଲାଉଡ୍ ହିସାବରେ କାଉଣ୍ଟ କରିବା, ତେବେ ବର୍ତ୍ତମାନ ସମୟରେ ଯେତିକି ମେଘ ରହିଛି, ଆଗାମୀ ସମୟରେ ମେଘର ପରିମାଣ ମଧ୍ୟ ଓଡ଼ିଶାର ଆକାଶ ଉପରେ ବଢୁଛି, ଅର୍ଥାତ୍ ଏହା ସହିତ ବର୍ଷାର ପରିମାଣ ମଧ୍ୟ ବଢିବ। ବିଶେଷ ଭାବରେ ଯଦି ଆଜି ଆମେ ଆଜିର ଚିତ୍ରକୁ ଦେଖିବା, ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ପୁରା ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ଆସନ୍ତା ଆଜି ସନ୍ଧ୍ୟାଠାରୁ ଆସନ୍ତାକାଲି ଏବଂ ପରଦିନ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏହା ସହିତ ଆନୁଷଙ୍ଗିକ ଜିଲ୍ଲା ଯାହା ସଂଲଗ୍ନ ଜିଲ୍ଲା ରହିଛନ୍ତି ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଯଦି ଆଇଏମଡିର ଆଉ କିଛି ରିପୋର୍ଟକୁ ଆମେ ବୁଝିବାକୁ ଚେଷ୍ଟା କରିବା, ତେବେ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ତଥ୍ୟ ଆଣିବି ସାଇକ୍ଲୋନକୁ ନେଇକି। ଆଇଏମଡିର ଯାହା ସାଇକ୍ଲୋନ ଇମେଜ କହୁଛି, ବର୍ତ୍ତମାନ ସମୟରେ ଯେଉଁ ସବୁ ରିପୋର୍ଟ ସାମ୍ନାକୁ ଆସୁଛି ତାକୁ ଯଦି ଆମେ ଠିକ ଭାବରେ ତର୍ଜମା କରିବା, ମୁଁ କିଛି ଇମେଜ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଇଏ ହେଉଛି ଆଇଏମଡି ଜାରି କରିଥିବା ଇମେଜ, ବାତ୍ୟାର ଗତିପଥ। ବାତ୍ୟାର ଗତିପଥ ବର୍ତ୍ତମାନ ସମୟ ସୁଦ୍ଧା ଯାହା ଫୋରକାଷ୍ଟ କରାଯାଉଛି ଏବଂ ଯାହା ପୂର୍ବାନୁମାନ କରାଯାଇଥିଲା ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଇଏ ହେଉଛି ସେଇ ଇମେଜ। ଯେଉଁ କଳା ଅଂଶ ଆପଣ ଦେଖୁଛନ୍ତି, ଯାହା ପୂର୍ବାନୁମାନ କରାଯାଇଥିଲା, ଆପାତତଃ ତାହା 100% ସତ ହିଁ ପ୍ରମାଣିତ ହୋଇଛି। ଏବଂ ଯେଉଁ ରେଡ୍ ଲାଇନ୍ ବା ରେଡ୍ ଡଟ୍ ପଏଣ୍ଟ ଆପଣ ଦେଖୁଛନ୍ତି, ଇଏ ହେଉଛି ଫୋରକାଷ୍ଟ ଇମେଜ ବା ଯେଉଁ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ବର୍ତ୍ତମାନ ସମୟ ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଗାମୀ 12 ଘଣ୍ଟା ଭିତରେ।
ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅଭିନ୍ନ ଏବଂ ତାର ରୂପରେଖ ଏବଂ ତାର ପ୍ରଭାବ କେତେ ଦୂର କେଉଁ କେଉଁ ଜିଲ୍ଲାରେ ପଡ଼ିବ ତାହା ଆଗାମୀ ଦିନରେ କହିବା ମୁସ୍କିଲ ଏବଂ ଆଗାମୀ ସମୟରେ କହିବା ମୁସ୍କିଲ। ଅନ୍ୟପଟେ ଆମେ କହିପାରିବା ଏବେଠୁ ଆଲର୍ଟ ରହିବା, କାରଣ ଯେତିକି ଅନୁମାନ କରୁଥିଲେ ତାଠୁ ଅଧିକ ଶକ୍ତିଶାଳୀ ହୋଇ ହୁଏତ ବାତ୍ୟା ଆସୁଛି, ୟଶ ଆସୁଛି। ଫେରିବି ଆପଣଙ୍କ ପାଖକୁ ଆଉ କିଛି ସମୟ ମଧ୍ୟରେ, କିନ୍ତୁ ବର୍ତ୍ତମାନ ବାତ୍ୟାର ପୁରା ରୂପରେଖ ଆମେ ଲଗାତାର ଦର୍ଶକଙ୍କୁ ଦେବା ଏବଂ ନନଷ୍ଟପ୍ କଭରେଜ ଆମେ ଆଜିଠୁ ଆରମ୍ଭ କରିଛେ ଦର୍ଶକଙ୍କ ପାଇଁ, ଯେହେତୁ ଏହି ବାତ୍ୟା ୟଶ କିଛି ବିଶେଷ ଭାବେ ପ୍ରଭାବିତ କରୁଛି ଆମ ରାଜ୍ୟକୁ ଏବଂ ପ୍ରତି ବର୍ଷ ଆମେ କହିପାରିବା ଆମ ରାଜ୍ୟ ଏଭଳି ଗୋଟିଏ ନା ଗୋଟିଏ ବାତ୍ୟାର ସମ୍ମୁଖୀନ କରୁଛି। ଗତ ବର୍ଷ ଅମ୍ଫାନ ଯଦିଓ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ଯେଉଁଭଳି ଭାବରେ ବାଲେଶ୍ୱର ପଟେ ଦେଇ ତାହା ଗତି କରିଥିଲା ଏବଂ ଅନେକ କ୍ଷୟକ୍ଷତି ଘଟାଇଥିଲା। ପୁଣି ଚଳିତ ବର୍ଷ ଆମେ କହିପାରିବା ଏଇ ମେ ମାସରେ ହିଁ ଏହି ବାତ୍ୟା ୟଶ ମଧ୍ୟ ବିଶେଷ ଭାବରେ ଓଡ଼ିଶାକୁ ହିଁ ପ୍ରଭାବିତ କରୁଛି, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ତ ଆମେ କହିପାରିବା ପ୍ରାକୃତିକ ଦୁର୍ବିପାକ ଯେମିତି ଓଡ଼ିଶାର ଗୋଟେ ସହଭାଗୀ ହେଇଯାଇଛି ଏବଂ ପ୍ରତିବର୍ଷ ଆମ ରାଜ୍ୟ ଏଭଳି ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ କରୁଛି ଏବଂ ଯେତେ ଆମେ ବିକାଶ ପଥରେ ଆଗେଇ ଚାଲିଛେ ଏହି ଦୁର୍ବିପାକ ଗୁଡ଼ିକ ଆମକୁ ସେତିକି ସେତିକି ପଛକୁ ଠେଲି ନେଉଛି।